ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆଉ ଆମ କିନ୍ନର ସଂଘକୁ ବହୁତ ଇଜ୍ଜତ ଦେଲେ ଏଇଠି ଚର୍ଚ୍ଚ ପରିସର ଭିତରେ। ଆମେ କହିବା କଥା ନା, କିନ୍ତୁ ଛୋଟିଆ ଗିଫ୍ଟ ଗୋଟେ ଦେଇଛୁ ଆମେ ଚର୍ଚ୍ଚ ସଂଘକୁ। ଆଉ ଆମେ ସବୁବେଳେ କ'ଣ, କିନ୍ନର ସଂଘ କେବଳ ଯେ ଖ୍ରୀଷ୍ଟିଆନ ନୁହଁ, ହିନ୍ଦୁର ପର୍ବପର୍ବାଣୀ ହଉ, କ୍ରୀଡ଼ା ହଉ, ସବୁବେଳେ କିଛି ତାଙ୍କର ଯାହା ସେମାନେ ଦାନ ସ୍ୱରୂପ ନିଅନ୍ତି, ତାହିଁରୁ କିଛି ବଳକାନ୍ତି ଆଉ ସେଇ ବଳକା ଟଙ୍କାକୁ ଏମିତି ଦାନ କରନ୍ତି। ଆଉ ସେମାନେ ସବୁବେଳେ ଗରିବମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଆମର କିନ୍ନର ଯେଉଁ ଅଛି ଭଉଣୀମାନେ ଅଛନ୍ତି, ସେମାନେ ଛତା ବଣ୍ଟନ କରନ୍ତି ବର୍ଷା ଦିନରେ। ଆଉ ଏବେ ଯେଉଁ ଶୀତ ଦିନ ହେଇଛି, କମ୍ବଳ ବି ମାନେ ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକରେ ବଣ୍ଟନ କରୁଛନ୍ତି। କିନ୍ତୁ ତାଙ୍କର ଗୁଡ଼ାଏ ସାମାଜିକ ସେବା କରନ୍ତି। ଆଉ ମୁଁ ତ ଅଧ୍ୟକ୍ଷ ହିସାବରେ କହିବି ଯେ ସେମାନେ ବର୍ତ୍ତମାନ ଆମେ ସମାଜରେ କିନ୍ନରମାନଙ୍କୁ ଆଉ ଆଗ ଭଳିଆ ଦେଖୁନାହାନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆଉ ସମ୍ମାନ ଦେଉଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଏଇ ସମ୍ମାନଟା ଆପଣମାନେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନେ କିନ୍ନରକୁ କେବେ ଛୋଟ ଭାବନ୍ତୁ ନାହିଁ। ସେମାନେ ମଧ୍ୟ ସମାଜରେ ଗୋଟେ ଅଙ୍ଗ ଆଉ ସେମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ସମାନ ଅଧିକାର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ କହିବି ସମସ୍ତଙ୍କୁ ହ୍ୟାପି ମେରି ଖ୍ରୀଷ୍ଟମାସ। ଆଜି ଆମେ ନବରଙ୍ଗପୁରରେ ଥିବା ଚର୍ଚ୍ଚକୁ ଆସିଥିଲୁ। ଆମର କିନ୍ନର ସମାଜ ସଂଘ ପକ୍ଷରୁ ଏଠି କିଛି ଅନୁଦାନ ଦିଆହେଲା, ଯେମିତି ଘଣ୍ଟା ଗୋଟେ, ଚେୟାର କେତେଟା ଆମର ପିଲାମାନେ ସମସ୍ତେ ଦେଲେ। କାହିଁକି ମାନେ ଆମର କିନ୍ନର ସଂଘ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଆମ ପାଇଁ ସର୍ବ ଧର୍ମ ସମାନ। ସେଥିପାଇଁ ଯାହାର ଯେଉଁ ଏବେ ଦେଖନ୍ତୁ, ଦଶହରାରେ, ଦୁର୍ଗା ପୂଜା ସମୟରେ ଯାଇକିନା ସେମାନେ କିଛି ଦେଇଥିଲେ। କାହିଁକି ଜଡ଼ିତ ହେବାକୁ ଚାହୁଁଛନ୍ତି ସେମାନେ ସମାଜ ସହିତ, ସାମାଜିକ ଭାବରେ ଜଡ଼ିତ ହେବାକୁ ଚାହୁଁଛନ୍ତି। ସେଥିପାଇଁ ତାଙ୍କେ ନିଜ ଆଡ଼ୁ ପ୍ରୟାସ କରୁଛନ୍ତି। ଆଉ ସେଥିପାଇଁ ମୁଁ ଆମର କିନ୍ନରମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଇବାକୁ ଚାହୁଁଛି। ଆଉ ଗୋଟେ ସେ ସଂଘର ଗୋଟେ ଅଂଶ ହିସାବରେ ମୁଁ ନିଜକୁ ନିଜ ବି ଧନ୍ୟ ଆଉ ଗର୍ବିତ ମନେ କରୁଛି। ଆଜି ଆମର ସବୁ କିନ୍ନର ମାନେ ମିଶିକି ଆମେ ନବରଙ୍ଗପୁର ଚର୍ଚ୍ଚ ଆସିଥିଲୁ। ସମସ୍ତ ସହିତ ମିଶିକିନା ଗୋଟେ ସଦ୍ଭାବନା ମନେଇଲୁ, ବସିଲୁ, କଥାବାର୍ତ୍ତା ହେଲୁ ଆଉ ଏଇଠି ଟିକେ ଏନ୍ଜୟ କରିକି ଯାଉଛୁ।
ନବରଙ୍ଗପୁର ସହରବାସୀ ତଥା ମୋ ପ୍ରିୟ ଜିଲ୍ଲା ନବରଙ୍ଗପୁରବାସୀଙ୍କୁ ଖ୍ରୀଷ୍ଟିଆନମାନଙ୍କର ସବୁଠାରୁ ବଡ଼ ପର୍ବ ଖ୍ରୀଷ୍ଟ ଜନ୍ମୋତ୍ସବର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ବହୁତ ଆନନ୍ଦିତ ଯେ ଆମର ସହରବାସୀ ମଧ୍ୟରେ ସମସ୍ତ ପ୍ରାୟ ସବୁ ଘରରୁ ଜଣେ ଅଧେ ଗିର୍ଜାକୁ ଆସିଛନ୍ତି, କ୍ୟାଣ୍ଡେଲ୍ ଜାଳୁଛନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ଅଛି ବୋଲି କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଇତିମଧ୍ୟରେ ମାନନୀୟ MP ମଧ୍ୟ ଆସିଥିଲେ, କିନ୍ନର ସଂଘ ମଧ୍ୟ ଆସିଥିଲେ, କିଛି ସେ ଦାନ ଦେଇକି ଯାଇଛନ୍ତି। ଏହିପରି ଆମ ସହରର ଗଣ୍ୟମାନ୍ୟ ବ୍ୟକ୍ତି, ମହିଳା, ଇଭେନ୍ ଆଜି ଆମେ ଖୁସି ସହିତ ଜଣାଉଛୁ ଆପଣମାନଙ୍କୁ ଯେ SP ଏବଂ ତାର ପରିବାର ମଧ୍ୟ ଆସିଥିଲେ। ଏବେ ପର୍ଯ୍ୟନ୍ତ ବହୁତ ଲୋକ ଆସୁଛନ୍ତି, ଯଦ୍ୱାରା କି ଆନନ୍ଦମୁଖର ସବୁ ହେଇଛି। ଏଥିରୁ ଆମେ ଜାଣିପାରୁଛୁ ଯେ ଆମର ଜିଲ୍ଲାଟା ଭାଇଚାରାର ସହର, ଭାଇଚାରାର ଜିଲ୍ଲା ଆମର। ଆମେ ସମସ୍ତେ ମିଳିମିଶିକରି ଚାଲିଛୁ, ପରସ୍ପରର ଆମେ ସୁଖ ଦୁଃଖରେ ସାମିଲ ହେଉଛୁ, ଜଡ଼ିତ ହେଉଛୁ ସୁଖ ଦୁଃଖରେ। ପୁଣି ସମସ୍ତଙ୍କର ଯାନିଯାତ୍ରା ପରସ୍ପର ଆମେ ସାମିଲ ହେଉଛୁ। ଏଇଟା ହେଉଛି ଆମର ସ୍ୱତନ୍ତ୍ରତା। ଆଜି ହେଉଛି ଆମର ଖ୍ରୀଷ୍ଟିଆନମାନଙ୍କର ବଡ଼ ଦିନ। ବଡ଼ ଦିନ ଏଥିପାଇଁ ଯେ ଯୀଶୁ କହିଛନ୍ତି ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି ବୋଲିକିନା। ମନୁଷ୍ୟକୁ ସେ ବହୁତ ଭଲ ପାଆନ୍ତି ଆଉ ସେ ପାପ କରିବା ଦ୍ୱାରା ସ୍ୱର୍ଗରୁ ବିତାଡ଼ିତ ହୋଇକରି ଜଗତକୁ ଆସିଲେ। ପୁଣି ସେ ଯେହେତୁ ସେ ମନୁଷ୍ୟକୁ ବହୁତ ଭଲ ପାଉଥିଲେ, ତେଣୁ ପୁନର୍ବାର ତାଙ୍କୁ ସ୍ୱର୍ଗକୁ ନେବା ପାଇଁ ଆସି ଯାହା ହଜିଥିଲା ତାକୁ ଖୋଜିବା ପାଇଁ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ଆସିଥିଲେ। ଏଇଟା ହେଉଛି ଆମ ପାଇଁ ବଡ଼ ଦିନ, ବଡ଼ ମେସେଜ ଆମ ପାଇଁ।